ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୋ ପୁଅ ଧାନ ଗଦା ଦେବା ପାଇଁ ପ୍ରସ୍ତୁତ ହେଇଯାଇଛି। ବାବା, ସେ କାମ ଗୋଟା କାହିଁ କରୁଛୁ? କାମ କରି ଶିଖିନୁ, କାମ ଲଗେଇ ରଖିଦେବ ଆହୁରି।
ଏଇଟା ମୁଁ ବାନ୍ଧିନି।
କୋଉଟା ସେ ବାନ୍ଧିଥିଲୁ? ବାନ୍ଧିକି ଆଣିଥିଲୁ? ହଁ, ଯେତିକି ତାଙ୍କ ଧାନ ଆସିଛି ସବୁ ତମେ ବାନ୍ଧିକି ଆଣିଛ?
ଏଇଟା ତ ସୁନି ମାରିଲେ ସେ ମୁଣ୍ଡ ଭିତରେ।
ହଉ, ତାହେଲେ ଯେତିକି ତାଙ୍କ ଧାନ ସବୁ ବାନ୍ଧିକି ଆଣିଛ? ହଁ, ଆଉ ଏସବୁ ବୋଇଛି କିଏ? କିଏ ବୋଇଛି? ତମେ ବୋଇଛ?
ମୁଁ ବି ବଇଛି, ମୁଁ ବେଶୀ ବଇଛି। ମୋର ଅସ୍ତ୍ର ଗାଜି ହେଲେ ବାପା।
ସବୁ ଯାକ ତମେ ବୋଇ ଦେଇଛ? ଓହୋ, ଆଉ ଗଦାଟା କିଏ ମାଡ଼ିବ? ଗଦା କିଏ ମାଡ଼ିବ?
ହେଲେ ବାପା ତ ମାଡ଼ିବାକୁ ଦଉନାହାନ୍ତି।
ବାପା ମାଡ଼ି ଦଉନାହାନ୍ତି? ତମେ ସବୁ ମାଡ଼ିଦେବ। ଆଁ, ଧାନଟା ପିଟିବ କିଏ?
ପିଟିବ ଆମେ।
ତମେ ସବୁ କରିଦେବ? ଆଉ ତାହେଲେ ଯୋଉ ମୂଲିଆ ଗାଡ଼ି, ଯୋଉ ମଜୁରୀଟା କାହିଁ ନେଇଯାଉଛନ୍ତି?
ଆମେ।
ଯେ ମୂଲିଆ ସବୁ ଆସିଲେ, ଧାନ ବୋଇଲେ, ଚିକେନ ତରକାରୀ ଖାଇଲେ, ଭାତ ଖାଇଲେ, ସବୁ ଖାଇକି ଯୋଉ ପଇସା ନେଇକି ପଳେଇଲେ, ତାହେଲେ ଲାଭଟା କ'ଣ ହେଲା? ସେମାନେ ପଇସା ନେଇଗଲେ, ତମେ ଦେଖିଲେ।
ଦେଖ, ମା ବାପାକୁ ହେଲ୍ପ କରିଦେଲେଣି। କି ହସ! ଆମ ପୁଅ ବି ଯାଇକି ହେଲ୍ପ କରୁଛି। ସେ ତ ଛାଟୁଛି ଯେମିତି ଆଉ।
ଆମର ଧାନ ଗଦା ଦିଆଯାଉଛି ନା?
ହଁ, ଆପା ଗଦା ମାରୁଛନ୍ତି ଆଉ ମା ଏଠି ଛାଟୁଛନ୍ତି। ଆଉ ଆମ ପୁଅ ବି ସେମିତି ହେଲ୍ପ କରୁଛି। ତ ଫ୍ରେଣ୍ଡ, ଦେଖ, ମୁଁ ବି ଟିକେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଦେଇଦେଲି ଧାନ। ଏଇ ଦେଖ, ବାପା ସେଠି ଧାନ ତ ଗଦା ମାରିଛନ୍ତି, ହେଇ ଦେଖିପାରୁଥିବେ। ଆଉ ମା ଏଠି ତାଙ୍କୁ ହେଲ୍ପ କରୁଛନ୍ତି, ଦଉଛନ୍ତି। ଆଉ ମୋ ଭାଇ ସେଠି କ'ଣ କରୁଛି ଦେଖିପାରୁଥିବେ।